ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଗୋଟେ ରେଡ଼ମି ନୋଟ୍ 4 ବ୍ଲାଷ୍ଟିଂ ବିଷୟରେ, ଯାହାକି ରିସେଣ୍ଟଲି ଘଟିଛି, ମାନେ ଏଇ 2 ଦିନ ପୂର୍ବରୁ ଯେଉଁ ଘଟଣାଟି ଘଟିଛି, ମୋବାଇଲ ବ୍ଲାଷ୍ଟ ହେଇଯାଇଛି। ଆପଣ ବି ରୁହନ୍ତୁ ସତର୍କ ଆଉ ଦେଖନ୍ତୁ, ଏଇଟା ଲାଇଭ୍ ଭିଡ଼ିଓ, ପୁରା ଡାଇରେକ୍ଟ ଲାଇଭ୍ ଆପଣ ଦେଖିବେ ମୋବାଇଲଟା କିପରି ବ୍ଲାଷ୍ଟ ହେଇଛି। ତ ଏ ମୋବାଇଲ କେଉଁଠି ବ୍ଲାଷ୍ଟ ହେଇଛି ଆଉ କେମିତି ବ୍ଲାଷ୍ଟ ହେଇଛି, ମୁଁ ତାକୁ ସବୁ ଇନଫର୍ମେସନ୍ ଆପଣଙ୍କୁ ଦେବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଘଟଣାଟି ଯେଉଁ ଘଟିଛି, ଏହା ବାଙ୍ଗାଲୋରରେ ଗୋଟେ ଦୋକାନରେ ଘଟଣାଟି ଘଟିଛି। ତ ସେ ମୋବାଇଲଟିକୁ ଅର୍ଜୁନ ବୋଲି ଜଣେ ଲୋକ ମୋବାଇଲଟିକୁ ଜୁନ୍ ମାସରେ କିଣିଥିଲେ। ତ ଯେତେବେଳେ କିଣିଥିଲେ, କୌଣସି ପ୍ରକାର ଟେକ୍ନିକାଲ ଖରାପ ଦେଖେଇବାରୁ ମୋବାଇଲ, ତ ସେ ସେଇ ମୋବାଇଲକୁ ସେଇ ସପ୍କୁ ଦେଖେଇବାକୁ ଆଣିଥିଲେ। ତ ଯେତେବେଳେ ଆଣିଥିଲେ, ମୋବାଇଲର ଦୋକାନର ମାଲିକ ସେ କ'ଣ କରିଥିଲା ନା, ସିମ୍ କାର୍ଡ଼ ଇଜେକ୍ଟ କରିବା ପିନ୍ ଯେତେବେଳେ ସେ ଗେଞ୍ଜିଥିଲା ସେ ମୋବାଇଲକୁ ଦେଖିବା ପାଇଁ, ତ ସେ ମୋବାଇଲ ବ୍ଲାଷ୍ଟ କରିଥିଲା। ତ ସେ ସଙ୍ଗେ ସଙ୍ଗେ ମୋବାଇଲ ବ୍ଲାଷ୍ଟ କଲା ଯେତେବେଳେ ସେ ମୋବାଇଲଟିକୁ ଫିଙ୍ଗି ଦେଇଥିଲେ। ତ ଯାହାଦ୍ୱାରା କି ତାଙ୍କର କୌଣସି କ୍ଷତି ହେଇନଥିଲା। ମୋବାଇଲଟି ଜଳି ଯାଇଥିଲା, କିନ୍ତୁ ତାଙ୍କର କୌଣସି କ୍ଷତି ହେଇନଥିଲା। ତ ଦେଖନ୍ତୁ, ଆପଣ ଡାଇରେକ୍ଟ ଲାଇଭ୍ ଭିଡ଼ିଓ ଦେଖିପାରୁଛନ୍ତି ଯେ ମୋବାଇଲଟି କିପରି ବ୍ଲାଷ୍ଟ ହେଇଛି। ତ ଦେଖନ୍ତୁ, କୌଣସି ପ୍ରକାର ଟେକ୍ନିକାଲ ଖରାପି କାରଣରୁ ଇଏ ବୋଧେ ବ୍ଲାଷ୍ଟ ହେଇଯାଇଛି। ତ ଦେଖନ୍ତୁ, ମୋବାଇଲ ବି କ'ଣ ଭରସା, ଇଏ କୌଣସି ସମୟରେ ବି ଫାଟି ଯାଇପାରେ। ତ ବହୁତ ଲୋକ ଦେଖନ୍ତୁ, ଏ ଲାଇଭ୍ ଦେଖନ୍ତୁ, ସେ ମୋବାଇଲଟାର ଲାଇଭ୍ ପୁରା ମୋବାଇଲଟି କେମିତି ଫାଟି କେମିତି ଦେଖାଯାଉଛି। ତ ଯଦି ଆପଣଙ୍କୁ ମୁଁ ଖାଲି ଗୋଟିଏ ସଜେସନ୍ ଦେବାର ଅଛି ଯେ ଆପଣ ଏ ଭିଡ଼ିଓ ଦେଖି ଯେ ଯଦି ଆପଣ ମୋବାଇଲ ଚାର୍ଜ କଲାବେଳେ ଯଦି ଆପଣ ମୋବାଇଲ କି ବ୍ୟବହାର କରୁଛନ୍ତି, ଗୀତ ଶୁଣୁଛନ୍ତି କିମ୍ବା କଲ୍ କରୁଛନ୍ତି, କିଛି ବି କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। କାହିଁକିନା ଆପଣ ଯଦି କଲ୍ କଲାବେଳେ, ସରି, ଚାର୍ଜ କଲାବେଳେ ଏହିପରି ସବୁ କାମ କରୁଛନ୍ତି, ଆପଣ ମୋବାଇଲ ବି ବ୍ଲାଷ୍ଟ ହେଇପାରେ। ତ ଏତିକି ସଜେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଯେ ଆପଣ ଯେତେବେଳେ ଚାର୍ଜ କରୁଛନ୍ତି, ମୋବାଇଲକି ୟୁଜ୍ କରନ୍ତୁ ନାହିଁ, କାହିଁକିନା ମୋବାଇଲ ବ୍ଲାଷ୍ଟ ହେବାର ବହୁତ ସମ୍ଭାବନା ଅଛି। କାହିଁକିନା ଡବଲ୍ କଲାବେଳେ ପ୍ରେସର୍ ବହୁତ ପଡ଼େ ମୋବାଇଲକୁ। ତ ତେଣୁ ସାବଧାନ ହେଇଯାଆନ୍ତୁ, କାହିଁକିନା ଆପଣଙ୍କୁ ବି ଏମିତି ନ ହେଉ। କାହିଁକିନା ମୋବାଇଲ ବ୍ଲାଷ୍ଟ ହେଲେ ଯଦି ତାର ମୁହଁରେ ପଡ଼ିଥାନ୍ତା, ତ ତା ମୁହଁଟା ହିଁ ଖରାପ ହେଇଯାଇଥାନ୍ତା। ଭଗବାନ ନ କରିଛନ୍ତି, ତା ମୁହଁଟା ହିଁ ସେଫ୍ ଅଛି। ତ ଦେଖିଲେ ଏମ୍ଆଇ ମୋବାଇଲର ଲାଇଭ୍ ବ୍ଲାଷ୍ଟିଂ, ତ ମୋବାଇଲଟି କେମିତି ଫାଟିଛି। ଏଇ ଘଟଣାଟି ଘଟିଛି 2 ଦିନ ପୂର୍ବରୁ, ମାନେ 23 ତାରିଖ 2017, 23 ତାରିଖ ଜୁଲାଇ 2017ରେ ଘଟିଛି ଏଇ ଘଟଣାଟି ବାଙ୍ଗାଲୋର ସିଟିରେ। ତ ଦେଖିପାରୁଛନ୍ତି ଲାଇଭ୍ ଭିଡ଼ିଓ। ତ ତେଣୁ ଆପଣ ସାବଧାନ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଆପଣ ମୋବାଇଲ ଚାର୍ଜ କଲାବେଳେ କେବେ ବ୍ୟବହାର କରନ୍ତୁନି, କାହିଁକିନା ଡବଲ୍ ତାକୁ ପ୍ରେସର୍ ଦିଅନ୍ତୁନି ମୋବାଇଲକୁ। ତେଣୁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଟେକ୍ନିକାଲ ଭିଡ଼ିଓ ସହିତ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।